ଡିଏମ୍କେ କ'ଣ ଏନ୍ଡିଏ ବା ୟୁନାଇଟେଡ୍ ଫ୍ରଣ୍ଟର ପ୍ରତିନିଧି କି? ଆପଣ ଦେଖିଛନ୍ତି କେତେବେଳେ ବି କୌଣସି ଏ ପ୍ରକାର ବୈଠକରେ ବିଜୁ ଜନତା ଦଳ ଯୋଗ ଦେଇଛି? ୟୁନାଇଟେଡ୍ ଫ୍ରଣ୍ଟ ହେଉ କି ଏନ୍ଡିଏ ହେଉ, ଯୋଗ ତ ଦେଇନାହିଁ। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଲଗା ଇସ୍ୟୁ। ଏ ଇସ୍ୟୁ ସହିତ ଏନ୍ଡିଏର ବା ୟୁନାଇଟେଡ୍ ଫ୍ରଣ୍ଟର କୌଣସି ସମ୍ପର୍କ ନାହିଁ। It is completely different issue. ତ ସେଥିରେ ଯଦି କିଏ ବିଜୁ ଜନତା ଦଳର ନେତା ଯୋଗ ଦେଲେ, ଏଥିରେ ଆପତ୍ତି କରିବାର କ'ଣ ଅଛି? କଂଗ୍ରେସ ଦଳର ତାଙ୍କ ନିଜର ନିଷ୍ପତ୍ତି ଏବଂ ଗୋଟେ ଅନ୍ୟ ଦଳର ନିଷ୍ପତ୍ତି ଉପରେ ମୋର କିଛି ମତାମତ ଦେବାର
ନାଇଁ ସାର୍, ଆପଣମାନେ ତ ଯାଇଥିଲେ, ରିକ୍ୱେଷ୍ଟ କରିଥିଲେ।
ଆମେ ବିଧାନସଭା ଗୃହ ଭିତରେ ଅନୁରୋଧ କରିଥିଲୁ ଯେ ବିଧାନସଭା ସମସ୍ତଙ୍କୁ ନେଇକରି ଚାଲେ, ସରକାରୀ ଦଳ, ପ୍ରତିପକ୍ଷ ଦଳ ସମସ୍ତଙ୍କୁ ନେଇକରି ବିଧାନସଭା ଚାଲେ, ବିଧାନସଭା ସମ୍ପୂର୍ଣ୍ଣ ହୁଏ। ତେଣୁ ଆମେ ଅନୁରୋଧ କରିଛୁ ଯେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେ ସମ୍ପର୍କରେ ମାନନୀୟ ବାଚସ୍ପତି ପୁନର୍ବିଚାର କରନ୍ତୁ। ଡିଏମ୍କେ କ'ଣ ଏନ୍ଡିଏ ବା ୟୁନାଇଟେଡ୍ ଫ୍ରଣ୍ଟର ପ୍ରତିନିଧି କି? ଆପଣ ଦେଖିଛନ୍ତି କେତେବେଳେ ବି କୌଣସି ଏ ପ୍ରକାର ବୈଠକରେ ବିଜୁ ଜନତା ଦଳ ଯୋଗ ଦେଇଛି? ୟୁନାଇଟେଡ୍ ଫ୍ରଣ୍ଟ ହେଉ କି ଏନ୍ଡିଏ ହେଉ, ଯୋଗ ତ ଦେଇନାହିଁ। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଲଗା ଇସ୍ୟୁ। ଏ ଇସ୍ୟୁ ସହିତ ଏନ୍ଡିଏର ବା ୟୁନାଇଟେଡ୍ ଫ୍ରଣ୍ଟର କୌଣସି ସମ୍ପର୍କ ନାହିଁ। It is completely different issue. ତ ସେଥିରେ ଯଦି କିଏ ବିଜୁ ଜନତା ଦଳର ନେତା ଯୋଗ ଦେଲେ, ଏଥିରେ ଆପତ୍ତି କରିବାର କ'ଣ ଅଛି? କଂଗ୍ରେସ ଦଳର ତାଙ୍କ ନିଜର ନିଷ୍ପତ୍ତି ଏବଂ ଗୋଟେ ଅନ୍ୟ ଦଳର ନିଷ୍ପତ୍ତି ଉପରେ ମୋର କିଛି ମତାମତ ଦେବାର
ନାଇଁ ସାର୍, ଆପଣମାନେ ତ ଯାଇଥିଲେ, ରିକ୍ୱେଷ୍ଟ କରିଥିଲେ।
ଆମେ ବିଧାନସଭା ଗୃହ ଭିତରେ ଅନୁରୋଧ କରିଥିଲୁ ଯେ ବିଧାନସଭା ସମସ୍ତଙ୍କୁ ନେଇକରି ଚାଲେ, ସରକାରୀ ଦଳ, ପ୍ରତିପକ୍ଷ ଦଳ ସମସ୍ତଙ୍କୁ ନେଇକରି ବିଧାନସଭା ଚାଲେ, ବିଧାନସଭା ସମ୍ପୂର୍ଣ୍ଣ ହୁଏ। ତେଣୁ ଆମେ ଅନୁରୋଧ କରିଛୁ ଯେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେ ସମ୍ପର୍କରେ ମାନନୀୟ ବାଚସ୍ପତି ପୁନର୍ବିଚାର କରନ୍ତୁ।